अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜିତା ଦିଦି, ଗୁଡ୍ ଇଭିନିଂ।
Good evening.
କେମିତି ଅଛନ୍ତି?
ବହୁତ ଭଲ।
ଯା ହଉ। ଦିଦି, କଣ କରୁଛନ୍ତି ଏବେ?
ଏବେ ମୁଁ ରିସେଣ୍ଟଲି ମୋର +3 ସରିଲା, ଦେନ୍ ଏବେ ଷ୍ଟାର୍ଟିଂ କରୁଛି ମେହେନ୍ଦି।
ଏବେ ଏବେ ଆରମ୍ଭ କଲେ ମେହେନ୍ଦି?
ଆଜ୍ଞା।
ଏତେ ଲେଟ୍ରେ କଣ ପାଇଁ?
ମୋର ପାଠପଢ଼ା ଟିକେ ରହିଯାଉଥିଲା। ମୁଁ ଷ୍ଟାର୍ଟିଂ ଆକ୍ଚୁଆଲି କରିଥିଲି, ମୁଁ 2-3 କ୍ଲାସ୍ରେ ଆଗରୁ ଯେତେବେଳେ ପଢୁଥିଲି।
ମେହେନ୍ଦି କରୁଥିଲେ?
ନାଇଁ।
ଆଉ?
ସେତେବେଳେ ବହୁତ ଇଣ୍ଟରେଷ୍ଟ ଥିଲା। ମୋର ଗୋଟେ ଦିଦି ମେହେନ୍ଦି କରନ୍ତି, ତାଙ୍କୁ ଦେଖିକି ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ହୁଏ। ଦିଦି, କେମିତି କରୁଛୁ, ମୋର ଟିକେ କରିଦେ। ଦେନ୍ ସେ ମୋ ହାତରେ ମେହେନ୍ଦି କରନ୍ତି। ଧୀରେ ଧୀରେ ତାଙ୍କୁ ଦେଖିକି ମୋର ଇଣ୍ଟରେଷ୍ଟ ହେଲା। ଦେନ୍ ମୁଁ ଶିଖିଲି ତାଙ୍କଠୁ ଧୀରେ ଧୀରେ। ତାପରେ ମୁଁ ସ୍କୁଲରେ ପଢ଼ିଲି। ସ୍କୁଲରେ ପଢ଼ିଲା ପରେ ସେଠି ସାଙ୍ଗମାନଙ୍କ ହାତରେ ଟିକେ କରେ। ଦେନ୍ ଛୋଟ ଛୋଟ ଛୁଆଙ୍କ ହାତରେ ବି ଟିକେ ଟ୍ରାଏ କରେ। ତାପରେ ଦେନ୍ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଏୟାର ହୋଷ୍ଟେସ୍ ହେବି। ଦେନ୍ ଏୟାର ହୋଷ୍ଟେସ୍ ପାଇଁ ମୁଁ +2 ପରେ ପ୍ରିପାରେସନ୍ ଚଲେଇଥିଲି। ମୋର ଟ୍ରେନିଂ ପାଇଁ ବି ଯାଇଥିଲି, ଟ୍ରେନିଂ ନେଇଥିଲି। ଦେନ୍ ମୋର ହେଲ୍ଥ ଇସ୍ୟୁ ହେଲା। ଟ୍ୟୁମର ହେଲା, ସଡନ୍ ଜଣାପଡ଼ିଲା, ଯୋଉଟାକି ସେତେବେଳେ ମୋର ଅପରେସନ୍ ହେଲା। ସେ ଅପରେସନ୍ ପରଠୁ ମୋର ସବୁକିଛି ବନ୍ଦ ହେଇଗଲା।
ସବୁ କିଛି ବନ୍ଦ ହେଇଗଲା ମାନେ?
ମାନେ କିଛି ଆଉ କୁଆଡ଼େ ଯାଇପାରିଲିନି, କିଛି ନାହିଁ, ଘରେ ରହିଲି। ତାପରେ +3 କଲି। +3 କଣ୍ଟିନ୍ୟୁ ଚାଲିଥିଲା, ତା ଭିତରେ ମୁଁ ଜବ୍ କଲି। ମାନେ ଏମିତି ନିଡି ଥିଲା ନା, ପଇସା ପତ୍ର ଟିକେ ଦରକାର ଥିଲା। ସେଥିପାଇଁ ମୋର ଇଚ୍ଛା ହେଲା, ମୁଁ କହିଲି ମୁଁ ଜବ୍ କରିବି କୋଉଠି ଗୋଟେ। ଜୁଏଲାରୀରେ ଗୋଟେ ଜବ୍ କରିଥିଲି। ସେଠି 2-3 ମାସ ରହିଲି। ତାପରେ ମାମାଙ୍କ ମୁଣ୍ଡକୁ ଟିକେ ଟେନସନ୍ ଆସିଲା, ତା ପିଲାଟା ପୁଣି ଏବେ ମୋର 7ଟା ଟ୍ୟୁମର ଆଉ ଅଛି, ଗୋଟେ ଅପରେସନ୍ ହେଇଯାଇଛି, ଆଉ 7ଟା ଅଛି। ସେଥିପାଇଁ ମାମା ମୋତେ କହିଲେ, ତୁ ଜବ୍ କରନି, କିଛି ମାନେ ଅସୁବିଧା ହବ। ତାପରେ ମୁଁ ଜବ୍ ଛାଡ଼ିକି ଘରେ ଆସିକି ରହିଲି। ଦେନ୍ ଏବେ ଷ୍ଟାର୍ଟ କଲି ମୋର ମେହେନ୍ଦି କ୍ୟାରିୟର। କିଛିଟା ମାନେ ବାହାଘର ଯାଇକି କି ମାନେ ସାଙ୍ଗସାଥି ହଉ, ମେହେନ୍ଦି କରେ। ଏବେ ଚାହୁଁଛି ଆଗକୁ ମୁଁ ଗୋଟେ ମେହେନ୍ଦି ଷ୍ଟୁଡ଼ିଓ ଖୋଲିବି, ପିଲା ରଖିବି, ନିଜେ ବି ଆଉ ଟିକେ ଆହୁରି ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ, ପାର୍ଲର ଗୋଟେ କରିବି।
ଜୋରଦାର ତାଳି ହଉ ଆମ ଦିଦି। ଏତେ ସବୁ କଥା ଶୁଣିବା ପରେ ମୁଁ ଗୋଟିଏ ଜିନିଷ ଫିଲ୍ କଲି ଯେ ଏ ସବୁ ଭିତରେ ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି? ଆପଣଙ୍କ ଭିତରେ ଗୋଟେ ଭଲ ଜିନିଷ, ଭଲ କ୍ୱାଲିଟିଟେ ଅଛି। ସେଇଟା ହେଉଛି ଆପଣ କେବେ ପଛ ଘୁଞ୍ଚା ଦେଇନାହାନ୍ତି କୌଣସି କଥାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।